ଅନ୍ତରରେ ବିଷ, ମୁହଁରେ ମଧୁର ହସ। ଦେଖନ୍ତୁ କି କପଟତା। ବିଷକଣ୍ଠ ପୟ ମୁଖ ବର୍ଜ ଏତାଦୃଶ ମିତ୍ର, ପ୍ରତ୍ୟକ୍ଷ ପ୍ରିୟବାଦିନ ପରୋକ୍ଷ କାର୍ଯ୍ୟ ଅନ୍ତର। ଶ୍ଲୋକ କହେ, ଯେଉଁମାନେ ଆପଣଙ୍କ ପାଖରେ ଠିଆ ହେଇକି ଆଉ ଦି ଜଣ ଲୋକଙ୍କ ନାଁରେ ନିନ୍ଦା କରୁଛନ୍ତି, ମନେ ରଖିବେ ଆପଣ ଗଲା ପରେ ସିଏ ଆପଣଙ୍କ ନାଁରେ ହିଁ ନିନ୍ଦା କରିବ। ଏଇଟା ମନେ ରଖିଥିବେ। ତେଣୁ ସତର୍କ ରହିବା ଦରକାର। ସ୍ୱାମୀ ମୁହଁରେ ହସ ଫୁଟେଇ ଠିଆ ହେଲେ। ମୀରା ମନେ ମନେ ଭାବିଲା, ମୋ ସ୍ୱାମୀ କ'ଣ ଆଜି ହସୁଛନ୍ତି? ଦିନ ରାତି ତ ମୋତେ ଗାଳି କରନ୍ତି, ପିଟାମରା କରନ୍ତି, ଆଜି କ'ଣ ହସୁଛନ୍ତି, ହସିକି କହୁଛନ୍ତି? ହେ ମୋହନ, ତମେ ଜାଣ କାହା ହସ ଭିତରେ କେତେ କପଟ ହସ କି ସତ ହସ, ମୋହନ ତମେ ଜାଣ। ଆଜ୍ଞା, ଗୋଟେ ବାକ୍ସ ନେଇକି ସ୍ୱାମୀ ଯାଇକି ପାଖରେ ପହଞ୍ଚିଲେ, ଡାକିଲେ ମୀରା। ମୀରା କହିଲା, ହଁ କୁହ। ଏଇ ବାକ୍ସଟା ନିଅ, ମୁଁ ତମ ପାଇଁ ଆଣିଛି। ବାକ୍ସ ଗୋଟେ ମୋର କ'ଣ ହବ? ନା ଶୁଣ, ଏଇ ବାକ୍ସ ଭିତରେ ମୁଁ, ତମେ ମୋ ସ୍ତ୍ରୀ ନା, ତମେ କ'ଣ ଭାବୁଛ ମୁଁ ତୁମକୁ ଗାଳି ମନ୍ଦ ଦଉଛି ବୋଲି ମୋ ହୃଦୟରୁ ତମେ କୁଆଡ଼େ ପଳେଇଛ? ତମେ ମୋ ସ୍ତ୍ରୀ, ମୁଁ ତମକୁ ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଛି। ଆଜି ଆମ ରାଜ୍ୟ ଯେଉଁ ପୁଷ୍ପାଗାର, ଯେଉଁଠି ଫୁଲ ସବୁ ରହେ, ମୁଁ ଆଜି ଯାଇଥିଲି ସିଆଡ଼େ ବୁଲିବା ପାଇଁ, ଦେଖିଲି ଗୋଟେ ସୁନ୍ଦର ଫୁଲ ମାଳାଟିଏ ତା ଭିତରେ ମୁଁ ଦେଖିଲି, ଯେଉଁଟାକି ମୋର ଭାରି ପସନ୍ଦ ହେଲା। ଆଉ ମୁଁ ମନେ ମନେ ଭାବିଲି, ମୋ ମୀରା ଯଦି ଏ ଫୁଲମାଳଟି ନିଜ ବେକରେ ପିନ୍ଧିବ କି ଗଭାରେ ମଣ୍ଡିବ, ତାକୁ ଭାରି ସୁନ୍ଦର ଦିଶିବ। ସେଇଥିପାଇଁ ଏ ଫୁଲମାଳଟି ଏ ବାକ୍ସରେ ପୂରେଇକି ତମ ପାଇଁ ଆଣିଛି। ଏଠି ରଖ, ଏ ଫୁଲମାଳଟି ବାହାର କରି ତମେ ଆଗ ପିନ୍ଧ। ବାକ୍ସ ଭିତରେ ହାତ ପୂରେଇକି ଫୁଲମାଳଟିକୁ ଆଣ। ଏତେ ଖୁସିରେ ଏତେ ମନରେ ତମେ ମୋ ପାଇଁ ଫୁଲମାଳ ଆଣିଛ, ମୁଁ ନିଶ୍ଚୟ ତାକୁ ପିନ୍ଧିବି। ପିନ୍ଧିବି ଯେ ମୁଁ ତ ଆଗ ପିନ୍ଧିବିନି। କହିଲା, କ'ଣ କରିବ ତାହେଲେ? ନାଇଁ, ଯେଉଁ ଫୁଲମାଳଟି ଆଣିଛ ଆଗ ମୋ ମୋହନ ଗଳାରେ ପିନ୍ଧେଇବି, ସେଇଠୁ ଫୁଲମାଳ ଆଣିକି ମୁଁ ଗଭାରେ ପିନ୍ଧିବି। କ'ଣ କହୁଛ? ମୋତେ ଏତିକି ହଁ କରିଦିଅ ନା। କହିଲା, ଠିକ୍ ଅଛି, ଠିକ୍ ଅଛି। ବାକ୍ସ ଭିତରୁ ଫୁଲମାଳ ଖୋଲିବ, ଖୋଲିକି ତମ ମୋହନକୁ ତମେ ପିନ୍ଧେଇବ, ତାପରେ ନିଜେ ପିନ୍ଧିବ। କହିଲା ହଁ। ସ୍ୱାମୀ ଏତିକି କହି ବାକ୍ସ ଥୋଇକି ଚାଲି ଆସିଲେ। ବାକ୍ସ ଭିତରେ କ'ଣ ଥିଲା? କ'ଣ ଥିଲା ଆଜ୍ଞା ବାକ୍ସ ଭିତରେ? ସତରେ ଫୁଲମାଳ ଥିଲା? ନାଇଁ ଆଜ୍ଞା, ବିଷଧର ନାଗ ସାପ ବାକ୍ସ ଭିତରେ। କୋଉଠୁ ନାଗ ସାପଟି ଆଣି ସ୍ୱାମୀ ରଖିଛି ବାକ୍ସ ଭିତରେ। ଇଏ ବାକ୍ସ ତ ଖୋଲିବ, ବାକ୍ସ ଖୋଲିକି ଯେତେବେଳେ ହାତଟା ଭର୍ତ୍ତି କରିବ, ସାପ ଚୋଟଟିଏ ମାରିବ। ଦେଖନ୍ତୁ, ଯାକୋ ରାଖେ ସାଇଆ। ଆ ପର କଥା ତ ଆପଣମାନେ ଜାଣିଛନ୍ତି ଆଜ୍ଞା, ଯାହାକୁ ଭଗବାନ ଦୟା କରନ୍ତି କିଏ କ'ଣ କରିବ?